ଶିଷ୍ୟଗଣ ଆସିଗଲେ ସବୁ?
ଯୋଗଗୁରୁ ଭଣ୍ଡ ସନ୍ତୁ ବାବା କି।
ଶିଷ୍ୟ, ପଖାଳ ସବୁ ଖାଇକି ଆସିଛ?
ଆଜ୍ଞା ବାବା।
ବସିଛ। ଏଇଭଳି ନିରୋଳା ଜାଗାରେ ଯୋଗ କରିବା ଦ୍ୱାରା କଣ ହୁଏ? ଶାନ୍ତି ମିଳିଥାଏ।
ଶାନ୍ତି? ଶାନ୍ତି କାଇଁ? କୋଉଠି ଶାନ୍ତି?
ଏ ମୂର୍ଖକୁ କିଏ ଧରିକି ଆସିଥିଲା ରେ?
ବାବା, ଇଏ
କୁଆଡୁ କୁଆଡୁ ଚାଲି ଯାଉଛ? ଶୁଣ, ଶାନ୍ତିକୁ ଅନୁଭବ କର। ଶାନ୍ତି ତମ ପାଖରେ ଅଛି, ତମେ ସେଟା ଅନୁଭବ କର। ଯୋଗକୁ ତମେ ଟିକେ ମନେ ରଖିବ, ଯୋଗକୁ କୌଣସି ଭୂଇଁ ଉପରେ କରିବନି, କୌଣସି କମ୍ବଳ ପକେଇ କରିବନି କି କନ୍ଥା ପକେଇ କରିବନି। କୋଉଠି କରିବ ନା ପଟା ପକେଇ ଦେଇ କରିବ। ପଟା ପକେଇ କରିବା ଦ୍ୱାରା ବଡି ଷ୍ଟ୍ରଙ୍ଗ ହବ। ଯୋଗ କରିବା ଦ୍ୱାରା ତମକୁ ଯୋଉ ପ୍ୟାଣ୍ଟ ସାର୍ଟ ହଉନଥିବ, ଯୋଉ ଡ୍ରେସ ହଉନଥିବ, ଫିଟିଂ ହବ।
ବାବା, ଆଗରୁ ହଉନଥିଲା, ଏବେ ପୁରା କିନ୍ତୁ ଫିଟିଂ।
ଆଚ୍ଛା, ଯିଏ କରିବ ଯୋଗ ସିଏ ପାଇବ ଭୋଗ। ତା ମାନେ ଯୋଗ କରିବା ଦ୍ୱାରା ତମର କଣ ହଉଛି? ମାର୍କେଟରେ ବୁଲୁଛ, ଗୋଟେ ସୋରିଷ ତେଲ କିଣୁଛ 100 ଟଙ୍କା, ଯଦି ଯୋଗ କରୁଥିବ ତମକୁ ସେଟା 70 ଟଙ୍କାରେ ମିଳିଯିବ।
ବାବା, ମୁଁ ପା ଡାଲି 20 ଟଙ୍କାରେ ଆଣୁଛି।
ବାସ୍, ତ ଯୋଗ କରିବା ଦ୍ୱାରା ଆମର ଦେହ ସୁସ୍ଥ ରହିବ, ଫିଟିଂ ରହିବ ତମେ।
ବାବା, ଲାଇକ୍ ମି।
ବାସ୍, ପରଫେକ୍ଟ ଶିଷ୍ୟ ମୋର। କରିବା ଅର୍ଥ ସମସ୍ତଙ୍କର ମା ଭଉଣୀ କି ସମ୍ମାନ ଦବା, ନିଜର ମା ଭଉଣୀ ଭଳିଆ ଭାବିବା।
ବାବା, ଆପଣ ଝିଅ ପିଲାଙ୍କୁ ଗାଡ଼ିରେ ଗୋଡ଼ ଗଳା ବସେଇ ଭଲ ନଉଛନ୍ତି ତ?
ଆରେ ସେଇଟା ହଉଛି ପ୍ରେମାସନ।
ବାବା, ପ୍ରେମାସନ କଣ?
ଏତେ ତର୍ଛା ହୁଏନି ଶିଷ୍ୟ, ମୁଁ ଜାଣିଛି ପ୍ରେମ କଥା କହିଲା ମାନେ ତମ ଭଳିଆ ଟୋକା ମାନେ ଖାଲି ଛାନିଆ ହେଇଯାଆନ୍ତି। ସମ୍ଭାଳି ରୁହ। ବତ୍ସ, ପ୍ରେମାସନଟି ତମ ଭଳି ୟଙ୍ଗ ଏଜ୍ର ପିଲାମାନଙ୍କ ପାଇଁ ନିହାତି ଆବଶ୍ୟକ। ତା ମାନେ ତମ ଭଳି ଚେଙ୍ଗିଡ଼ିଆ ଟୋକାମାନଙ୍କ ପାଇଁ ଏଇଟା ହଉଛି ଇମ୍ପୋର୍ଟାଣ୍ଟ ଆସନ। ଏ ଆସନଟି କରିବା ଦ୍ୱାରା ତମକୁ ଯଦି କୌଣସି ଝିଅ ପଟୁନାହାନ୍ତି, ଅନଉନାହାନ୍ତି, ତାହେଲେ ସେ ଝିଅ ତମକୁ ପଟିବେ, ତମକୁ ଭଲ ପାଇବେ, ପ୍ରେମ କରିବେ। ଏ ଆସନଟିକୁ କରିବାକୁ ହେଲେ ପ୍ରଥମେ ଗୋଟେ କାମ କର, ମୋ ସହିତ କର। ପ୍ରଥମେ ମୁରୁକି ହସ, ତିରିଶ ଚାଳିରେ ଝିଅ ଆଡ଼କୁ ଅନୁଅ।
ଝିଅ କାଇଁ? ଝିଅ କୋଉଠି? ଝିଅ କାଇଁ?
ଏ ମୂର୍ଖ, ତ ଜୀବନ ସାରା ତୁ ଝିଅ ପଟେଇ ପାରିବୁନି। ତା ମାନେ ତୁ ଅନୁଭବ କର, ଝିଅ ତ ସାଇଡରେ ଠିଆ ହେଇଛି। ଏଇ ଆସନଟି ଦୈନିକ ଯେତେବେଳେ ଝିଅମାନେ କଲେଜକୁ ଯାଉଥିବେ 10ଟା 10:30 ଟାଇମରେ ଅଭ୍ୟାସ କରିବ, ଦୈନିକ 15 ମିନିଟ୍ ଅଭ୍ୟାସ କରିବ। ୟା ପରେ ଆମେ ଶିଖିବା କମେଣ୍ଟେସନ। ତାମାନେ ତମେ ରାସ୍ତାରେ ଚାଲିକି ଯାଉଛ, କୋଉ ଝିଅକୁ ଯେତେବେଳେ ଦେଖିଦଉଛ କଣ କହୁଛ? କଣ ଡାଲି ଜଳୁଛୁ, ଆମ ଆଡ଼େ ଟିକେ ଅନୁଭବ, ଆମେ କଣ ଏତେ ଖରାପ? ଏଇସବୁ କାମ ତୁମେ କରୁଛ। ତାର ଭାଇ ହଉ, ତାର ସାଙ୍ଗ ହଉ କିମ୍ବା ତାଙ୍କର ଘରର ସମ୍ପର୍କୀୟ ଲୋକ କିଏ ତମକୁ ଛେଚୁଛନ୍ତି, ବାଡ଼ଉଛନ୍ତି। କମେଣ୍ଟେସନ କରିବା ଦ୍ୱାରା ତମକୁ କେହି ମାରିବେନି କି ଗାଳି କରିବେନି।
ମତେ ଟିକେ ଆସନଟା ଶିଖେଇ ଦିଅ।
ମୁଁ ଜାଣିଛି ତୁ ଏଇ କାମରେ ଧୁରନ୍ଧର, ଏସବୁ କାମ ତୁ କରୁ। ଧୈର୍ଯ୍ୟ ଧ, ଧୈର୍ଯ୍ୟ ଧ ଧନ, ମୁଁ ଶିଖେଇ ଦେବି। ତମେ କମେଣ୍ଟେସନ କରିବ। କମେଣ୍ଟେସନ କେମିତି କରିବ?
ବାବା, କେମିତି କରିମୁ?
ଯେତେବେଳେ କୌଣସି ଝିଅକୁ ଦେଖିଦେବ କଣ କରିବ? ପକେଟରୁ ଫୋନ ଖୋଲିବ। ସମସ୍ତେ ଫୋନ ଖୋଲ, କାନରେ ଦିଅ, ଫଲ୍ସ କଲ୍ କିମ୍ବା କଷ୍ଟମର କେୟାରକୁ ଲଗେଇଦେବ। କହିବ କଣ ନାନୀ, ଆମ ଆଡ଼େ ଟିକେ ଚାହୁଁନ।
କଣ ନାନୀ, ଆମ ଆଡ଼େ ଟିକେ ଚାହୁଁନ।
ୟାପରେ ଆମେ ଶିଖିବା ଟେକ୍ସ ଆସନ। ତା ମାନେ ତମକୁ ଜଣେ ମାରୁଛି, ତାରି ପାଖରୁ ତମେ ରକ୍ଷା ପାଇବା ପାଇଁ ଯୋଉ ଆସନଟି କରାଯାଏ, ଇଂଲିଶରେ କଣ କୁହାଯାଏ?
ବାବା, ଏଟା କୋଟେକ୍ସାସନ ନୁହେଁ।
ଆଉ?
ପ୍ରୋଟେକ୍ସାସନ।
ହଁ, ପ୍ରୋଟେକ୍ସାସନ କରି। English is so poor. ତାମାନେ କମେଣ୍ଟେସନ ପରେ ଏଇ ଆସନଟି କରିବା ଦ୍ୱାରା ବହୁତ ଲାଭ ମିଳିଥାଏ। ତାମାନେ ତମେ ଜଣକୁ କମେଣ୍ଟ କରିଦେଇଛ, ତାହେଲେ କଣ ହବ? ତମେ ମାଡ଼ ଗୁଡ଼େ ଛେଚା ଗୁଡ଼େ ଖାଇବ। ତ କମେଣ୍ଟେସନଟି ଯଦି ତମର ଭୁଲ ହେଇଯାଏ ତାହେଲେ ପ୍ରୋଟେକ୍ସନ କରିବ। ପ୍ରୋଟେକ୍ସନଟି ଟିକେ ଜଟିଳ ଲାଗିବ। କମେଣ୍ଟେସନ ପରେ ଆମେ ପ୍ରୋଟେକ୍ସନ କେମିତି କରିବା ନା ତଳକୁ ମୁହଁ କରି ଚାହିଁବା, ଚପଲକୁ ଧରିବା, ଧାଇଁବା।
ଏ ମୂର୍ଖ!
ଇରେ, ଏ ଆସନଟି ବର୍ତ୍ତମାନ ନୁହଁ, କମେଣ୍ଟେସନ କଲା ପରେ ଏ ଆସନଟି କରିବା। ଆସ, ଅତର୍ଚ୍ଚିଆ ହୁଅନି, ଧୈର୍ଯ୍ୟ ବସ। ଏ ତିନୋଟି ଆସନ ମନେ ରହିଲା ପିଲେ? ୟା ପରେ ଆମେ କରିବା କୁକୁଡ଼ା ଆସନ। କୁକୁଡ଼ା ଆସନଟି ପ୍ରୋଟେକ୍ସନ ପରେ କରିବା ଦ୍ୱାରା ଶରୀରକୁ ଆରାମ ମିଳିଥାଏ। ପ୍ରୋଟେକ୍ସନ ପରେ ତମେ ଧାଇଁକି ଆସିଲ, ଥକିଗଲ, ତାପରେ କଣ କରିବ? କୁକୁଡ଼ା ଆସନ କରିବ। କୁକୁଡ଼ା ଆସନଟି କେମିତି କରିବ? ପ୍ରଥମେ ଧାଇଁ ଆସିଲ, ଏମିତି ହାମ୍ବୁଡ଼େଇବ। ହେଲେ ହଁ, ଶିଷ୍ୟଗଣ ମୋ ସାଙ୍ଗରେ ସମସ୍ତେ ଏକ ସାଙ୍ଗରେ କର। ହାମ୍ବୁଡ଼ୁ ହାମ୍ବୁଡ଼ୁ। କ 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 କ।
ସନ୍ତୁ ବାବା କି। ବାବା,
ଛୁଉଁଥିଲ, ଏଥର ଚଳିଲାଣି ଆଣ୍ଠୁ। ଆଉ କିଛି ଦିନ ପରେ ଆଉ ଟିକେ ଉପରକୁ ଯିବ। ଉଠ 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 ବାବା, ସେତିକି ଭକ୍ତି ଥାଉ। ଚାଲ ଚାଲ ବାବା, ଚାଲ।
ଜୟ ସନ୍ତୁ ବାବା କି ଜୟ।
ବାବା କି ଜୟ।